ଘରକୁ ଯେତେବେଳେ ବି କଦଳୀ ଆସେ, ଗୋଟେ କି ଦୁଇଟା କଦଳୀ ନିଶ୍ଚିତ ଭାବେ ବଳିଯାଏ ଆଉ ତାହା କଳା ବି ପଡ଼ିଯାଏ, ଯେହେତୁ କେହି ଖାଆନ୍ତିନି। ଆଜି ମୁଁ ସେଇ ବଳକା କଦଳୀ ବା ପାଚିଲା କଦଳୀରେ ନେଇକି ଆସିଛି ଆଇସ୍କ୍ରିମ୍, ଯାହାକି ବିନା ଚିନି, ବିନା କ୍ରିମ୍ ଆଉ ବିନା କ୍ଷୀରରେ ମୁଁ ବନେଇଛି। ଯେହେତୁ ବିନା ଚିନିରେ ବନିଛି, ତ ୟାକୁ ଆପଣ ଡାଇବେଟିସ୍ ପେସେଣ୍ଟକୁ ବି ଦେଇପାରିବେ ଆଉ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇପାରିବେ ୟାକୁ। ଆଉ ଏତେ ଟେଷ୍ଟି ହେଇଥାଏ ଯେ ଆକୁ ଆପଣ ଗୋଟେ ଥର ବନେଇକି ଖାଇଲେ 2-4 ଥର ନିଶ୍ଚିତ ଭାବେ ବନେଇକି ଖାଇବେ। ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ 3ଟା ପାଚିଲା କଦଳୀ ବା ଯେଉଁ ବଳି ପଡ଼ିଥିବା କଦଳୀ ମୁଁ ନେଇ ଆସିଛି, ଯାହାର କି ଚୋପା ଦେଖନ୍ତୁ ମୋର ଟିକେ କଳା ହେଇଯାଇଛି। ମୁଁ ବଡ଼ ସାଇଜ୍ର 3ଟା କଦଳୀ ନେଇଛି, ଯାହାଦ୍ୱାରା କି ମୋର 4ରୁ 5 ପ୍ଲେଟ୍ ଆଇସ୍କ୍ରିମ୍ ସର୍ଭ କରିବା ପାଇଁ ହେଇଯାଇଥିଲା। ଆଉ ସେ କଦଳୀ ଗୁଡ଼ିକୁ ଚୋପା ଛଡ଼େଇକି ଆମେ ଏମିତି ପତଳା ପତଳା ସ୍ଲାଇସ୍ କରିକି କାଟିନେବା। ଏ ଦେଖନ୍ତୁ, ମୁଁ କେମିତି ପତଳା ପତଳା ସ୍ଲାଇସ୍ କରିକି କାଟି ନେଉଛି। ତାପରେ ସେ କଦଳୀ ସ୍ଲାଇସ୍ ଗୁଡ଼ିକୁ ଆମେ ଗୋଟେ ଡବାରେ ଖେଳେଇକି ନେବା। ଏମିତି ଗୋଟି ଗୋଟି କରିକି ରଖିକି ତାକୁ ଡବାରେ ନେଇଯିବା। ଯଦି ଆପଣଙ୍କ ପାଖରେ ଏମିତି ଡବା ନାହିଁ, ତାହେଲେ ଆପଣ ଗୋଟେ ପଲିଥିନ୍ ର୍ୟାପରରେ ମଧ୍ୟ ପୂରେଇକି ୟାକୁ ଫ୍ରିଜରେ ରଖିପାରିବେ। ଏବେ ଆମେ ଡବାଟିକୁ 4-5 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଆଇସ୍ ଜମିବା ପାଇଁ ଆମେ କଦଳୀ ଗୁଡ଼ିକୁ ଫ୍ରିଜରେ ରଖିଛେ। 4-5 ଘଣ୍ଟା ପରେ ଆମେ ଡବାଟିକୁ କାଢ଼ିକି ଦେଖିବା କଦଳୀ ଗୁଡ଼ିକ ଆଇସ୍ ଜମିଛି କି ନାହିଁ। ଦେଖନ୍ତୁ, କଦଳୀ ଗୁଡ଼ିକ ମୋର ଟାଣ ହେଇଯାଇଛି ଆଉ ପୁରା ଆଇସ୍ ଜମିଯାଇଛି। ଆପଣଙ୍କର କଦଳୀ ଯଦି ଆଇସ୍ ଜମି ନଥିବ, ତାହେଲେ ତାକୁ ଟିକେ ଫ୍ରିଜରେ ଏଗେନ୍ 1 ଆୱାର ରଖିଦେବେ। ଏଠି ଆଇସ୍ ଜମିଥିବା କଦଳୀ ଗୁଡ଼ିକୁ ମୁଁ ଗୋଟେ ମିକ୍ସିର ଜାର୍ରେ ନେଇଯାଇଛି ଆଉ ସେଥିରେ 2 ଚାମଚ ପିନଟ୍ ବଟର୍ ପକାଇଛି। ଆପଣଙ୍କ ପାଖରେ ଯଦି ପିନଟ୍ ବଟର୍ ନାହିଁ, ତାହେଲେ ଆପଣ 4 ଚାମଚ ବାଦାମକୁ ଭଲ ଭାବରେ ଭାଜି ନିଅନ୍ତୁ ଆଉ ତା'ର ଚୋପା ଛଡ଼େଇକି ଏ କଦଳୀ ସହ ମିଶାଇ ନିଅନ୍ତୁ। ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ମହୁ ଦେଇଛି। ଆପଣଙ୍କୁ ଯଦି ଟିକେ ମିଠା ଦରକାର, ତାହେଲେ ଆଉ ଗୋଟେ ଚାମଚ ମହୁ ନିଅନ୍ତୁ। ଏବେ ୟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ପେଷ୍ଟ କରିନେବା। ଯେତିକି ସମୟ ଆପଣ ଆକୁ ବୁଲେଇବେ, ସେତିକି କ୍ରିମି ଟେକ୍ସଚର୍ କଦଳୀଟି ହେଇଯିବ। ଏଠି ଦେଖନ୍ତୁ, କଦଳୀଟି କେତେ କ୍ରିମି ଦେଖାଯାଉଛି। ଯଦି କଦଳୀଟି ଆଇସ୍ ନ ଜମେଇବେ ବା ଫ୍ରିଜରରେ ନ ରଖିବେ, ତାହେଲେ ଏମିତି କ୍ରିମି ଟେକ୍ସଚର୍ ଆସିବନି। ଏବେ ଆମେ ଗୋଟେ ଡବାରେ, ଯେଉଁଥିରେ କି ଆମେ ଆଇସ୍କ୍ରିମ୍ ଜମେଇବା, ସେଥିରେ ମୁଁ ବେଟରଟିକୁ ଢାଳି ନେବି ଆଉ ତାକୁ ସମାନ ଭାବରେ ଫ୍ଲାଟ୍ କରିକି ରଖିନେବି। ଏଠି ଦେଖନ୍ତୁ, ମୁଁ ତାକୁ ଲେବଲ୍ କରିନେଉଛି। ଏବେ ଆମେ ଆକୁ ଗୋଟେ ସିଲଭର ଫଏଲ୍ ଦ୍ୱାରା ଢାଙ୍କି ନେବା। ଆପଣଙ୍କ ପାଖରେ ଯଦି ସିଲଭର ଫଏଲ୍ ନାହିଁ, ତାହେଲେ ଯେକୌଣସି ଗୋଟେ ପତଳା ଜରିରେ ତାକୁ ଢାଙ୍କି ନିଅନ୍ତୁ ଆଉ କଭରଟିକୁ ଟାଇଟ୍ କରିକି ନେବେ। ଯେଉଁ ଡବାରେ ଆପଣ ଆଇସ୍କ୍ରିମ୍ ଜମେଇବେ, ତାର କଭରଟି ଟାଇଟ୍ ଥିବା ଦରକାର। ଏଠି ଦେଖନ୍ତୁ, କଭରଟିକୁ ମୁଁ ଟାଇଟଲି ଦବେଇ ଦେଲି, ଯାହାଫଳରେ କି ୟା ଭିତରକୁ ପବନ ଯାଇପାରିବନି। ୟାକୁ ଏବେ ଆମେ ଆଇସ୍ ଚାମ୍ବରରେ ପାଖାପାଖି 12ରୁ 14 ଘଣ୍ଟା କିମ୍ବା ଓଭରନାଇଟ୍ ରଖିନେବା। ଆଉ 12ରୁ 14 ଘଣ୍ଟା ରଖିଲା ପରେ ଏଠି ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ଟିକୁ କାଢ଼ି ନେଇ ଆସିଛି। ଏବେ ଆଇସ୍କ୍ରିମ୍ଟି ଆମର ଜମି ସାରିଛି। ୟାକୁ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ସ୍ମୁଥଲି ଆଇସ୍କ୍ରିମ୍ ବାହାରି ଯାଉଛି। ଆଇସ୍କ୍ରିମ୍ଟିକୁ ବାହାରକୁ କାଢ଼ିଲା ପରେ 2-4 ମିନିଟ୍ ପାଇଁ ରଖିନିଅନ୍ତୁ ବାହାରେ, ତାପରେ ସର୍ଭ କରନ୍ତୁ, ଆରାମସେ ବାହାରିଯିବ। ଏଥିରେ ଆମେ ଯେଉଁ ବାଦାମ ଦେଇଥିଲେ, ତାର ବାଇଟ୍ସ ବହୁତ ବଢ଼ିଆ ଆସେ, ବହୁତ କ୍ରଞ୍ଚି ଲାଗେ। ତ ଆକୁ ଆପଣ ଏମିତି ହିଁ ସର୍ଭ କରିପାରିବେ। ମୋ ଝିଅକୁ ଏମିତି ପ୍ଲେନ୍ ସର୍ଭ କରିବା ବା ପ୍ଲେନ୍ ଖାଇବାଟା ଭଲ ଲାଗିଥିଲା, କିନ୍ତୁ ମୁଁ ତା ଉପରେ ଟିକେ ଚକୋଲେଟ୍ ସିରପ୍ ଆଉ କିଛି ଫ୍ରାଇଡ଼୍ କାଜୁ ଦେଇକି ଖାଇଥିଲି। ଆପଣ ଚାହିଁଲେ କିଛି ଫ୍ରାଇଡ଼୍ ବାଦାମ ଦେଇକିରି ସର୍ଭ କରିପାରିବେ। ଚକୋଲେଟ୍ ସିରପ୍ ବଦଳରେ କିଛି ମହୁ ଟିକେ ଉପରେ ଦେଇକି ସର୍ଭ କରିପାରିବେ। ବହୁତ ହି ବଢ଼ିଆ ଲାଗେ। ଆପଣ ବିଲିଭ୍ କରିପାରିବେନି କି କେବଳ କଦଳୀ ଆଉ ଅଳ୍ପ କିଛି ବାଦାମରେ ଏତେ ବଢ଼ିଆ ଗୋଟେ ଆଇସ୍କ୍ରିମ୍ ହେଇପାରୁଛି ବୋଲି। କଦଳୀର ଏହି ଆଇସ୍କ୍ରିମ୍ଟିକୁ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଇନଷ୍ଟା ଆଉ ଫେସବୁକ୍ରେ ମୋତେ ଫଲୋ କରନ୍ତୁ।